ଜୁହାର, କୋଶଲ ନ୍ୟୁଜ୍‌କେ ସମସ୍ତଙ୍କେ ସ୍ୱାଗତ। ନୁଆଁଖାଇ ତିହାର ପଶ୍ଚିମ ଓଡ଼ିଶାର ଗୋଟେ କୃଷିଭିତ୍ତିକ ଲୋକ ପରବ, ଧାର୍ମିକ ତିହାରଟାଏ। ଇ ନୂଆଁଖାଇ ତିହାରଟା ଭୁଦୁ ମାସର ପଞ୍ଚମୀ ତିଥିନ ନୂଆ ଖାଇସୁଁ। ସବେ ଗୋଟେ ଦିନେ ନୂଆ ଖାଇବାରଟା ଆମର୍ ଲାଗି ଗୋଟେ ଗୌରବର ବିଷୟ। ଆମର୍ ଇ ନୂଆଁଖାଇ ତିହାର ଏନ୍ତା ଗୋଟେ ତିହାର ଆଏ, ଇ ତିହାର ନ ସବୁ ନୂଆ ନୂଆ ସଜସାଜା ଲାଗ୍ସି, ଯେନ୍ତାକି ନୂଆ ଧାନ, ନୂଆ ଚଉଲ, ନୂଆ ହାଣ୍ଡିସରେ ନୂଆ ପିନ୍ଧନ୍ ପଟା ଆରୁ ଘର ଦୁଆର ଲିପା ପୋଛା ସାଫ ସୁତରା କରାହେସି। ଇ ତିହାର ଘର ଘର ମା ବହେନ ସକାଲୁ ଗାଧି ବୁଡ଼ି କରି ସବୁ ନୂଆ ନୂଆ ରନ୍ଧାବଢ଼ା ଆର୍ ପୂଜା ଖଞ୍ଜା କରବାର୍ ଥି ଲାଗିଥିସନ୍। ମନୁଷ ପିଲାମାନେ ଖେତ୍କେ ଗୁରସ୍ ଚଉଲ ରୁକି ଯିବାରଟା ଇ ତିହାରର ଗୋଟେ ବଡ଼ ବିଷୟର କଥା। କାଁ କରି ବଏଲେ ଇ ତିହାର ଗୋଟେ କୃଷିଭିତ୍ତିକ ତିହାର ଆଏ। ଘରର ମା ବହେନ ମାନେ ନୂଆ ଧାନର କୁଣା ଚୁରା, ନୂଆ ଚଉଲର ପିଠାପଣା, ନୂଆ ତୁନ୍ ଶାଗ ଆର୍ ଭାତ ତୁନ୍ ରାନ୍ଧି ସାଇଲା ଉତାରୁ ଯେନ୍ ଯେନ୍ ଜାଗାକେ ପୂଜା ଖଞ୍ଜା ଯିବା, ସେ ଜାଗା ମାନଙ୍କୁ ପୂଜା ଖଞ୍ଜା ପଠା ହେସି। ଆରୁ ଇଷ୍ଟଦେବୀ ନ ଭୋଗ ଆରୁ କୁଣା ଚୁରା ଲାଗି ସାରଲେ ଘରେ ଘରେ ଘରର ଦେବାଦେବୀ ଆର୍ ପିତୃ ପିତାମାନଙ୍କୁ ପୂଜା ପାଠ ଆରୁ କୁଣା ଚୁରା ଲଗେଇ ସାରଲେ ଘରର କୁଟୁମ ବସିଆ ଗୋଟେ ଠାନେ ବସିକରି ଘରର ମୁରବୀ କୁରେ ପତର ଥି ନୂଆ ଖାଇବାକେ ଦେସନ୍। ଇନୁ ମୂଲ ହେସି ଜୁହାର ଭେଟ ଘାଟ ଆରୁ ସବେ ଖାଇସାରିଲା ପରେ ସାନମାନେ ବଡ଼ମାନଙ୍କୁ ଜୁହାର କରସନ୍। ଇ ତିହାରକେ ଏନ୍ତା ମଜା ମଜଲିସ୍ କରି ପାଳନ କରାହେସି। ଜୟ ମା ସମଲେଇ। କୋଶଲ ନ୍ୟୁଜ୍ ତରଫୁ ଆଉ ଫେର୍ ଥରେ ଆପଣମାନଙ୍କୁ ଜୁହାର।